ଭୁବନେଶ୍ୱରରେ ଲୋକଙ୍କ ମନ ମୋହୁଛନ୍ତି ଗୋଲ୍ଡେନ୍ ଷ୍ଟାଚ୍ୟୁ ବୟେ। ଘଣ୍ଟା ଘଣ୍ଟା ଧରି ଗୋଟିଏ ଜାଗାରେ ଗୋଟିଏ ପୋଜ୍ ଠିଆ ହୁଅନ୍ତି। ଦେଖିଲେ ଲାଗେ ସତେ ଯେମିତି ମୂର୍ତ୍ତିଟିଏ ଠିଆ ହୋଇଛି। ପଶ୍ଚାତର ଏହି କଳାକୁ ଏବେ ଓଡ଼ିଶାକୁ ଆଣିଛନ୍ତି ସୂର୍ଯ୍ୟକାନ୍ତ ପାତ୍ର। ଜୀବିକା ପାଇଁ ମୂର୍ତ୍ତି ପାଲଟୁଥିବା ମଣିଷକୁ ଦେଖିବା ପାଇଁ ଆଦିବାସୀ ମେଳାରେ ପ୍ରବଳ ଭିଡ଼ ଜମୁଛି।
ମୁହଁରେ ବାର୍ନିଶ ରଙ୍ଗ, ଦେହରେ ସୁନେଲି ରଙ୍ଗର ପୋଷାକ, ଜୋତା, ମାସ୍କ, ଟୋପି ସବୁ ଗୋଲ୍ଡେନ୍ କଲର। ସଞ୍ଜ ନଇଲା ପରେ ଘରୁ ବାହାରି ଯାଆନ୍ତି ସୂର୍ଯ୍ୟକାନ୍ତ ପାତ୍ର। ଜନଗହଳିପୂର୍ଣ୍ଣ ସ୍ଥାନରେ ଦେଖାନ୍ତି ନିଜର ନିଖୁଣ କଳା। ଗୋଟିଏ ଜାଗାରେ ଗୋଟିଏ ପୋଜରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି। ଲାଗେ ସତେ ଯେମିତି ମୂର୍ତ୍ତିଟିଏ ଛିଡ଼ା ହୋଇଛି। ଛୋଟ ପିଲାଠୁ ବୟସ୍କ ସମସ୍ତେ ଭିଡ଼ ଜମାନ୍ତି ସୂର୍ଯ୍ୟକାନ୍ତଙ୍କ ପାଖରେ। କିଏ ଆସି ହାତ ମିଳାଏ ତ ଆଉ କିଏ ସେଲ୍ଫି ନିଏ। ଆଉ ଗଲାବେଳେ ଖୁସିରେ କେହି କେହି ପଇସା ବି ଦେଇଯାଆନ୍ତି। ପୂର୍ବରୁ ତୋଷାଳି ମେଳା ଆଉ ଏବେ ଆଦିବାସୀ ମେଳାରେ ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ସୂର୍ଯ୍ୟକାନ୍ତ।
ଫାର୍ଷ୍ଟ ତ ମୋତେ ଲାଗିଲା କି ମେ ବି ଅରିଜିନାଲ୍ ଷ୍ଟାଚ୍ୟୁ। ଦେନ୍ ଯେତେବେଳେ ଆମେ ପାଖକୁ ଆସିଲୁ, ତାପରେ ହ୍ୟାଣ୍ଡସେକ୍ କଲା ପରେ ଜାଣିଲୁ କି କନଫର୍ମ ହେଲୁ ଯେ ନା, ଲିଭିଂ ବିଙ୍ଗ। ଦେନ୍ ଖୁସି ଲାଗୁଛି ଯେହେତୁ ମାନେ ତାଙ୍କର ପେସେନ୍ସକୁ ହ୍ୟାଟ୍ସଅପ୍ ଯେ ଏତେ ସମୟ ଧରିକି ସେ ତାଙ୍କର କନଷ୍ଟାଣ୍ଟ ଠିଆ ହେଉଛନ୍ତି ଆଉ ଇଏ ଲୋକଙ୍କର ୱାନ୍ ଟାଇପ୍ ଅଫ୍ ଏଣ୍ଟରଟେନମେଣ୍ଟ ବି କରୁଛନ୍ତି।
ଏଇଟା ଗୋଟେ ଭଲ ଜିନିଷ ଏବଂ ଲୋକ ଟିକେ ମାନେ ଟିକେ ସେମାନେ ଇମ୍ପ୍ରେସ୍ ହେବେ ଏବଂ ସେମାନେ ଟିକେ ତାଙ୍କୁ ଫଲୋ କରିବେ ଏବଂ ତାଙ୍କୁ ନିଜେ ନିଜେ ଏନ୍ଜୟ ବି କରିବେ। ଆଉ ଯେମିତି ମୋତେ ବି ଖୁସି ଲାଗୁଛି।
ଗୋଲ୍ଡେନ୍ ଷ୍ଟାଚ୍ୟୁ ବୟ ଭାବେ ଭୁବନେଶ୍ୱରରେ ସୂର୍ଯ୍ୟକାନ୍ତ ବେଶ୍ ପରିଚିତ। ଯାଜପୁର ବାସିନ୍ଦା ସୂର୍ଯ୍ୟକାନ୍ତ ଭୁବନେଶ୍ୱରରେ ଏକ ଭଡ଼ା ଘରେ ରହୁଥିବା ବେଳେ ଅଭିନୟରେ ତାଙ୍କର ରୁଚି ରହିଛି। ଖାସ୍ ସେଥିପାଇଁ ୟୁଟ୍ୟୁବରୁ ଦେଖି କିଛି ଭିନ୍ନ କରିବାର ପ୍ରୟାସରେ ସୂର୍ଯ୍ୟକାନ୍ତ। ତେବେ ଘଣ୍ଟା ଘଣ୍ଟା ନିରବଚ୍ଛିନ୍ନ ଭାବେ ଛିଡ଼ା ହେବା ତାଙ୍କୁ କଷ୍ଟ ଦିଏନି, ବରଂ ଲୋକଙ୍କ ମୁହଁରେ ହସ ଦେଖିଲେ ଆତ୍ମତୃପ୍ତି ମିଳେ ବୋଲି କହିଛନ୍ତି ସୂର୍ଯ୍ୟକାନ୍ତ।
ଏଇଟା ମୁଁ ଷ୍ଟାର୍ଟ କଲି ୟୁଟ୍ୟୁବରୁ ଦେଖିକି। ତ ନିଜର ଗୋଟେ ଇଚ୍ଛା ଅଛି ଓଡ଼ିଶାର ନିଜର ଗୋଟେ ପରିଚୟ ବନେଇବାକୁ, ତେଣୁକରି ଗୋଟେ ନୂଆ ରାସ୍ତା ଷ୍ଟାର୍ଟ କଲି। ଭଲ ଲାଗୁଛି ଷ୍ଟାଚୁ ହେଇକି ଭଲ ଲାଗୁଛି। ଏବେ ତ ପ୍ରାୟ ଓଡ଼ିଶାରେ କିଛି ଲୋକ ଜାଣିଗଲେଣି। ପରିଚୟର ନାଁ ହେଉଛି ଲିଭିଂ ଷ୍ଟାଚ୍ୟୁ। ତ ଗୋଟେ ମଣିଷ ପୁରା ଷ୍ଟାଚ୍ୟୁ ହେଇକି ଠିଆ ହେଇପାରୁଛି, ସେଇଟା ହେଉଛି ଗୋଟେ ନିଜର ଟ୍ୟାଲେଣ୍ଟ। ତେଣୁକରି ମୁଁ ଏଇଟା ଓଡ଼ିଶାବାସୀଙ୍କୁ ଦେଖେଇବାକୁ ଚାହୁଁଛି ମୋ ଟ୍ୟାଲେଣ୍ଟଟା। ଆଉ
ଲିଭିଂ ଷ୍ଟାଚ୍ୟୁ ଏକ ସ୍ୱତନ୍ତ୍ର ଆର୍ଟ ଫର୍ମ। ଭାରତର କେତେକ ସ୍ଥାନରେ ଏଭଳି କଳା ଦେଖିବାକୁ ମିଳେ। ତେବେ ଓଡ଼ିଶାରେ ଏଭଳି ନିଆରା କଳାକୁ ପେସା ଭାବେ ଗ୍ରହଣ କରିଥିବା ସୂର୍ଯ୍ୟକାନ୍ତ ବେଶ୍ ଖୁସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଓ ଦୁର୍ଗାଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।